ସନ୍ଧ୍ୟା ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବେଳିକା ଖାଇକି ମୁଁ 4-5 କିଲୋ ମୋତେ ଲାଗୁଛି ପୁରା ଝଡ଼ିଗଲିଣି ମୁଁ। ଆଜି ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ଜିନିଷ ଦେଖେଇବି, ମାନେ ଏତେ ଶସ୍ତାରେ ଜିନିଷ ମିଳେ ମୁଁ ବି ବିଲକୁଲ ବି ଜାଣିନଥିଲି। ଏମାନେ ସମସ୍ତେ କିଣି ସାରିଲା ପରେ ହିଁ ମୋତେ କହିଲେ। ଆଗରୁ ଜଣେଇଥିଲେ, କିନ୍ତୁ ୟା ଭିତରେ କେତେବେଳେ ସେମାନେ କିଣି ବି ସାରିଲେଣି ମୁଁ ବି ବିଲକୁଲ ବି ଜାଣିନି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ ଆପଣମାନଙ୍କୁ ସେ ଜିନିଷଟା ମୁଁ ଦେଖେଇବି କ'ଣ, ଆଉ ଆପଣମାନେ ବି କମେଣ୍ଟରେ ମୋତେ ଜଣେଇପାରିବେ ଯେ ଡ୍ରେସ୍ ଏତେ ଶସ୍ତାରେ ମାନେ କେଉଁଠି ମିଳୁଛି, ଏତେ ମାନେ ଭଲ ମେଟେରିଆଲ୍ ବି ଭଲ ଅଛି, କପଡ଼ା ବି ଭଲ ଅଛି, ଏତେ ଶସ୍ତା, ସୁନ୍ଦର ଆଣ୍ଡ ମଜବୁତ ଜିନିଷ କେଉଁଠି ମିଳୁଛି? କେବଳ ଆମ ବାଳାକାଟି ରଥିଜମାରେ ହିଁ ମିଳୁଛି, ଆଉ କେଉଁଠି ମିଳୁନାହିଁ। ହଁ, ମିଳୁଥିବ କିନ୍ତୁ ମୁଁ ଜାଣିନି। କାହା କାହା ପାଇଁ ବି ଅଛି ସେଇଟା ବି ଆପଣମାନଙ୍କ ପାଇଁ କହିବି, ସବୁ କଥା ମୁଁ ଡିଟେଲ୍ସ କହିବି। ଚାଲନ୍ତୁ ଦେଖିବା ସେ ଜିନିଷ ଗୁଡ଼ିକ ସବୁ କ'ଣ କ'ଣ ଆଉ କ'ଣ ପାଇଁ ଆମେ ଏଇଟା ଆଣିଛୁ, ସବୁ ଆପଣମାନଙ୍କୁ କହିବି, ସବୁ ଦେଖେଇବି। ଆପଣମାନେ ଜାଣିଥିବେ ଆମର ଆଗକୁ ତୁଠ ଅଛି, ସେଥିପାଇଁ ଓକେ। ଆଉ ଜାଣିଥିବେ ଆପଣମାନେ ଆମର ଆଗକୁ ତୁଠ ଅଛି, ସେଥିପାଇଁ ତୁଠରେ ଛୁଆମାନେ ସମସ୍ତେ କିଣିଛନ୍ତି। ଆଉ ବହୁତ ଶସ୍ତା, ମାନେ ଏତେ ଦାମିକିଆ ବି ନୁହଁ। ଆପଣମାନେ ଜାଣିଥିବେ ତୁଠ ଜିନିଷ ସବୁବେଳେ ଶସ୍ତା ହିଁ ହେଇଥାଏ, କାରଣ ଦାମିକିଆ ଜିନିଷ ତୁଠରେ କେବେ ପିନ୍ଧନ୍ତିନି, କାରଣ ସେଇଟା ଆପଣମାନେ ମନ୍ଦିରକୁ ବି ପିନ୍ଧିକି ବି ଯାଇପାରିବେ ନାହିଁ, କେବଳ ଘରେ ପିନ୍ଧିପାରିବେ। ହଉ, ଫାଷ୍ଟ ଡ୍ରେସ୍ ହେଉଛି ୟେଲୋ, ଏଟାକୁ ବ୍ରାଉନ୍ କଲର୍, ନାଇଁ ବେଶୀ ବି ବ୍ରାଉନ୍ ନୁହଁ, ସବୁ ମିକ୍ସ ହେଇକି ସବୁ ଅଛି। ଏଇ ଡ୍ରେସଟା ହେଉଛି ଆମ ପ୍ରୀତିର। ଦେଖନ୍ତୁ, ମାନେ ଡ୍ରେସଟା ବି ବହୁତ ଲମ୍ବା ବି ନାହିଁ, ଆ ଦେହରେ ତିନି ପ୍ରକାର ଅଛି। ଉପର ହେଉଛି ୟେଲୋ, ଆଉ ମଝିଟା ହେଉଛି ଟିକେ ମେହେନ୍ଦି କଲର୍ ଟାଇପ୍ର, ମାନେ ମୋବାଇଲରେ ଭଲସେ ଦେଖାଯାଉନି, ଆଉ ନା ମିଲିଟାରୀ ଡ୍ରେସ୍ ଭଳିଆ ହେଇଛି। ତିନି ପ୍ରକାର ଆ ଦେହରେ ରହୁଛି। ଦେଖନ୍ତୁ କପଡ଼ା ପୁରା ବଢ଼ିଆ ଅଛି, ଦେଖନ୍ତୁ କପଡ଼ା ପୁରା କଟନ୍ କପଡ଼ା ଭଳିଆ ହେଇଛି, ପୁରା ସ୍ମୁଥ୍ ଲାଗୁଛି। ଖରା ଦିନରେ ତ ପତଳା ଜିନିଷ ସବୁଠୁ ବଢ଼ିଆ ଲାଗେ ପିନ୍ଧିବା ପାଇଁକା। ଏ ଡ୍ରେସ୍ ହେଉଛି ମାତ୍ର 100 ଟଙ୍କା। ଆପଣମାନେ ବିଶ୍ୱାସ କରୁଛନ୍ତି? କେବେ ବି ବିଶ୍ୱାସ କରିବେନି ଏତେ ଶସ୍ତାରେ ଏ ଡ୍ରେସ୍ କେଉଁଠି ମିଳୁଛି ବୋଲିକା। ପଛପଟ ଦୁଇଟା କଲର୍, କିନ୍ତୁ ଆଗପଟ ତିନିଟା କଲର୍। ଏଇଟା ହେଉଛି ଆମ ପ୍ରୀତି ପାଇଁକା। କମେଣ୍ଟରେ ଜଣେଇବେ ଡ୍ରେସ୍ ସବୁ କେମିତି ଲାଗୁଛି। ଏଇଟା ହେଉଛି ପ୍ରୀତିର ଯେମିତି ଇତିର ସେମିତି, କାରଣ ସେ ଦୁଇଟାକ ଟ୍ୱିନ୍ସ ନା, ଅଲଗା ମା ପେଟର, କିନ୍ତୁ ଦୁଇଟାକ ପୁରା ଏକା ଭଳିଆ, ଏକା କ୍ଲାସ୍, ମାନେ ସବୁ ଏକା ଏକା। ତାଙ୍କର ହଜବେଣ୍ଡ ବି ଏକା ହେବେ, ଅଲଗା ଅଲଗା ହେବେନି। ଗୋଟେ ସ୍ୱାମୀକି ସେ ଦୁଇଟାକୁ ବାଣ୍ଟିକି ନେଇଛି। ଏଇଟା ହେଉଛି ଆମ ଇତିର, ପୁରା ସେମ୍ ସେମ୍, କେହି ଆଉ କିଛି କହିବାକୁ ନାହିଁ ଆଉ। ମାନେ ୟେଲୋକୁ ପୁରା ପିଙ୍କ କଲର୍ ବର୍ଡରଟା ବି ପୁରା ବଢ଼ିଆ ଦେଖାହେଉଛି ପୁରା। ତୁଠରୁ ଆସିଲେ ପୁରା ଜଳିବେ ସମସ୍ତେ। ତାପରେ ଦେଖେଇବା ଜ୍ୟୋତିର। ଏଇଟା ମାନେ ଜ୍ୟୋତିର ପୁରା ପିଓର କଟନ୍ ଭଳିଆ ଲାଗୁଛି, ପୁରା ପିଓର କଟନ୍। ମାନେ ଆପଣମାନେ ମୋବାଇଲରେ ତ ଆପଣମାନେ ବିଲିଭ୍ ବି କରିପାରିବେନି ଆଉ, ଏତେ ବଢ଼ିଆ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ପିନ୍ଧି ଦେବାକୁ। ଏଇଟା ହେଉଛି ଆମ ଜ୍ୟୋତିର ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତା ଦେହରେ ଏଇଟା ମାନେ ଏମିତି ପିଙ୍କ କଲର୍ ଟାଇପ୍ର ଦେଇଛି ପୁରା। ମୋବାଇଲରେ ତ କଲର୍ ବି ଭଲ ଆସେନି। ଇଏ ସବୁତକ 100 ଟଙ୍କା, ସବୁତକ ମାନେ ଗୋଟେ ପିସ୍ କି 100 ଟଙ୍କା। ଏମିତି ତ ଆମେ ନର୍ମାଲି ମାର୍କେଟକୁ ଗଲେ 200 ଟଙ୍କା ପରେ ହେଇଯାଉଛି କୁର୍ତ୍ତି ଗୁଡ଼ାକ, 200 ଟଙ୍କାର ଷ୍ଟାର୍ଟିଂ କୁର୍ତ୍ତି, କିନ୍ତୁ ଆପଣମାନେ ମାତ୍ର 100 ଟଙ୍କାରେ ଏଇଟା ପାଇପାରିବେ। ଆଉ ଯଦି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଏଇଟା କେଉଁଠି ବିକ୍ରି ହେଉଛି, ତାହେଲେ ମୁଁ ଲିଙ୍କରେ ବି ଆପଣମାନଙ୍କୁ ଦେଇପାରିବି। ତାପରେ ଆସିବା ରିଙ୍କି ଡ୍ରେସ୍। ଏଇଟା ହେଉଛି ରିଙ୍କିର ଗ୍ରୀନ୍ କଲର୍ ଆଣ୍ଡ ଏଇଟା ବ୍ଲାକ୍, ସେଇଟା ସିମେଣ୍ଟ କଲର୍ ଭଳିଆ ହେଇଛି ଏଇଟା। ଏଇଟା ବି 100 ଟଙ୍କା। ଏତେ ରିଙ୍କିର ଆମର ଯେଉଁ ଚେହେରା, ରିଙ୍କି ପୁରା ଏଥର ପୁରା ଇଏ ହେଇଯିବ। କାହାର ମାରିବାକୁ ପଡ଼ିବନି, କିନ୍ତୁ ରିଙ୍କିର ମାରିବାକୁ ପଡ଼ିବ, କାରଣ ସେ ସେଇଭଳିଆ ପିଲାଟା ନା, ମାନେ ତାକୁ ଦେଖିଯିବେ ମାନେ 10ଟା ଟୋକା ବେହୋସ ହେଇଯିବେ।
ओ भाई, मारो मुझे, मारो।
ପୁରା ହାଫ୍ ହାତ ଭଳିଆ ହାତ ଅଛି, କିନ୍ତୁ ଏଇଟା ବୋଧେ ରିଙ୍କିର ପୁରା ଫୁଲ୍ ହାତ ହେଇଯିବ। ଚୁଡ଼ା ତ ରିଙ୍କି କିନ୍ତୁ କ୍ୟାମେରାମ୍ୟାନ୍ ହେଇଛି, ସେ କ୍ୟାମେରା ଧରିଛି।
ବ୍ୟାକ୍ ସାଇଡ଼୍ରେ ସେ ଦାନ୍ତ ଦେଖାଉଛି, ଫ୍ରଣ୍ଟ ସାଇଡ଼୍କୁ ସେ କେବେ ବି ଆସେନି। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ପୁରା ଗୋଟେ ପ୍ରକାର, ଆଉ ଏଇଟା ଦୁଇଟା ପ୍ରକାର। ତାପରେ ଦେଖେଇବା ଲେଗିନ୍ସ ପ୍ୟାଣ୍ଟ। ଲେଗିନ୍ସ ପ୍ୟାଣ୍ଟରେ ବଜାରରେ ଆମର ଆସିଯିବ 120 ଟଙ୍କା, କିନ୍ତୁ ଏଠି ମାତ୍ର 100 ଟଙ୍କା। କପଡ଼ା ବି ପୁରା ବଢ଼ିଆ ଅଛି, ବଜାର କପଡ଼ା ଭଳିଆ। ଆପଣମାନେ ଆସନ୍ତୁ, କିଣନ୍ତୁ, ନେଇଯାଆନ୍ତୁ ଶସ୍ତାରେ, ମାନେ ପୁରା ବୋହି ଚାଲନ୍ତୁ, ବୋହି ଚାଲନ୍ତୁ। ଇଏ ହେଉଛି ଚାରିଟା ଯାକ ଲେଗିନ୍ସ ପ୍ୟାଣ୍ଟ, ହ୍ୱାଇଟ୍, ବ୍ଲାକ୍ ଆଉ ଦୁଇଟା ଗୋଲ୍ଡେନ୍। ଆଉ ଗୋଟେ ଡ୍ରେସ୍ ଅଛି, ଆମ ଜ୍ୟୋତି ରଜକୁ ଅନଲାଇନ୍ ଅର୍ଡ଼ର କରିଥିଲା। ୟାର ଦାମ ହେଉଛି 380 ଟଙ୍କା। 372 ଟଙ୍କା ହେଉଛି ଡ୍ରେସ୍ର ଦାମ, ଆଉ 8 ଟଙ୍କା ହେଉଛି ଚାର୍ଜେସ୍। ଏଇଟା ହେଉଛି ତା ବେଲ୍ଟ, ଅଣ୍ଟାରେ ଦିଆହବ। ଏଇ ଡ୍ରେସ୍ଟା ଆଗେ ରଖ। ଦେଖ, ଏଇଟା ପୁରା ଗୋଟିକିଆ ଫ୍ରକ୍ଟା, ବେକଟା ପୁରା ରାଉଣ୍ଡ ନେକ୍, ପୁରା ବଢ଼ିଆ ହେଇଛି ପୁରା। କେତେ ସୁନ୍ଦର ଦେଖାଯାଉଛି। ସବୁ ଟିକେ ମାନେ ଯେମିତି ଉଲ୍ ଲାଗେ, ଯେମିତି ହାତରେ ସବୁ ବୁଣନ୍ତି, ଇଏ ସେଇଭଳିଆ ହାତରେ ପୁରା ବୁଣା କାମ ପୁରା ହେଇଛି। ପୁରା ନେକ୍ଟା ପୁରା ଏଇଟା ପୁରା ଏମିତି ଚିପେଇକି ରହିବ। ଆଉ ହାତ ତ ପୁରା ଫୁଲ୍ ହାତ ହେଇକି ଅଛି। ହାତରେ ବି ପୁରା ବର୍ଡ଼ର ଦିଆହେଇଛି ଏଠି। ଆଉ ଜ୍ୟୋତି ବି ପିନ୍ଧିଥିଲା, ବଢ଼ିଆ ଦେଖାଯାଉଥିଲା। କଲର୍ଟା ବି ପୁରା ବଢ଼ିଆ ହେଇଛି। ଆଉ ଏଇ ଅଣ୍ଟା ପାଖରେ ବେଲ୍ଟଟା ଦିଆହବ, ଅଣ୍ଟା ପାଖରେ ବେଲ୍ଟଟା ଦିଆହବ। କେମିତି ଲାଗୁଛି? ଏଇ ଡ୍ରେସଟା ଆଗେ ରଖିଦେବା। ଓକେ, ଆଉ ଆମ ଡ୍ରେସ୍ ସବୁ ଆପଣମାନଙ୍କୁ ସବୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ କ'ଣ କହିବି, ଆଉ ତ କିଛି କହିବାକୁ ଆଉ ଭାଷା ନାହିଁ ଆଉ, କାରଣ ଏତେ ସୁନ୍ଦର ଡ୍ରେସ୍ ଦେଖି ମୋ ମନ ପୁରା ଖୁସି। ମାନେ ମୋତେ ଯଦି ଆଗରୁ ଯଦି କହିଥାନ୍ତେ, ମୁଁ ବି 2 ହଳ ମୋ ଭଉଣୀ ପାଇଁ ରଖିଦେଇଥାନ୍ତି। ସବୁ କାମ ସରିଲା ପରେ ମାନେ ମୋତେ ଜଣାଉଛନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମ ଡ୍ରେସ୍ ମେଟେରିଆଲ୍ ସବୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।